ଏଠି ସବୁଠୁ ବଡ଼ କଥା ହେଲା, ଗଣମାଧ୍ୟମର ଦାୟିତ୍ୱ ପୁରା ଗୁରୁତ୍ୱପୂର୍ଣ୍ଣ। କାରଣ ଗଣମାଧ୍ୟମ ଯଦି ସୋସାଇଟିର ମେରୁଦଣ୍ଡ, ସମାଜର ମେରୁଦଣ୍ଡ ଏବଂ ସମାଜର ଆଇନ ମଧ୍ୟ କୁହାଯାଉଛି, ଗଣମାଧ୍ୟମର ବି ଦାୟିତ୍ୱ ଅଛି କି ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କର ପ୍ରଚାର ପ୍ରସାର କରନ୍ତୁ। ଟଙ୍କା ନେଇକି, ପଇସା ନେଇକି, କାହାକୁ ହାଇଲାଇଟ୍ କରିକି ଏବଂ ଲୋକଙ୍କୁ ବୋକା ବନେଇକି ଯେତେବେଳେ ନିର୍ବାଚନ ହେଉଛି, ନିର୍ବାଚିତ ହେଇସାରୁଛନ୍ତି, ତାପରେ ପୁଳା ପୁଳା ଟଙ୍କା ରୋଜଗାର କରୁଛନ୍ତି। କାରଣ ନିର୍ବାଚନ ହେଉଛି ଗୋଟେ ବିଜନେସ୍ ଯଦି କଥା କହିବା ଅତ୍ୟୁକ୍ତି ହେବନି। ଏଇଥିପାଇଁ କାରଣ ଗୋଟେ ସରପଞ୍ଚ ଯେତେବେଳେ ଷ୍ଟାଣ୍ଡ ହେଉଛି, ଛିଡ଼ା ହେଉଛି, ଲକ୍ଷ ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି। କାରଣ ତାଙ୍କୁ ଜଣାଅଛି, ଯଦି ମୁଁ 5 ଲକ୍ଷ ଇନଭେଷ୍ଟମେଣ୍ଟ କରିଛି, 5 ବର୍ଷ ଭିତରେ ମୁଁ 50 ଲକ୍ଷ ପାଇବି। ଏହା ହିଁ ବାସ୍ତବତା। ଏଇ ଘଟଣାକୁ ଆମେ ଏଇଥିପାଇଁ ବାରମ୍ବାର କହୁଛୁ, ଯେତେବେଳେ ଆମେ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର ପ୍ରସାର କରୁଛନ୍ତି ଗଣମାଧ୍ୟମ, ଆମେ ବି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଗ୍ରାମାଞ୍ଚଳକୁ ଆସିଛୁ। କିନ୍ତୁ ଇଏ ଯେଉଁ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖିଲେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିବ, ସରକାରଙ୍କ ତରଫରୁ ହଉ କି ସରପଞ୍ଚଙ୍କ ତରଫରୁ ହଉ, ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କୁ ସେ କେତେ ପାଳନ କରୁଛନ୍ତି। କାରଣ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ ବି ଆସିଯାଇଛି। ମୁଁ କ୍ୟାମେରା ପର୍ସନକୁ ବର୍ତ୍ତମାନ କହିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ କି ଏକେ ପଟ୍ଟନାୟକକୁ, ସେ ସିଧାସଳଖ ଦେଖେଇବେ। ଇଏ ଇଲେକ୍ଟ୍ରିକ୍ ଖୁମ୍ବ ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଇଲେକ୍ଟ୍ରିକ୍ ଖୁମ୍ବ, ଆଉ ଏଠି ତାର ବି କନେକ୍ସନ୍ ଅଛି। ଯଦି ବି ଚେଷ୍ଟା କରିବେ ପ୍ରଶାସନ। କହିଲେ?
ନିର୍ମଳ ନାୟକ।
ଆଚ୍ଛା, କେତେ ବର୍ଷ ହେଲା ଏଇଠି ଆପଣ ରହିଲେଣି?
ମୁଁ ଆସି ଆମେ ଏଠି ରହିଲାଣୁ 70 ବର୍ଷ ହେଇଗଲାଣି।
ଆପଣଙ୍କ ପଞ୍ଚାୟତ ନାଁ କ'ଣ?
ଜଲାରପୁର।
ଗାଁ ନାଁ କ'ଣ?
ଜଲାରପୁର।
ଆଚ୍ଛା, ଜିଲ୍ଲା ନା?
କଟକ।
ବ୍ଲକ?
ନିଆଳି।
ଆଚ୍ଛା, ଆପଣଙ୍କର ଏଇଠି ଯେତେବେଳେ ମାନେ 20 30 ବର୍ଷ ହେଲା ପାଖାପାଖି ଏପଟେ କରେଣ୍ଟ ନାହିଁ। କରେଣ୍ଟ ନାହିଁ ମାନେ ଆପଣଙ୍କର ଯେଉଁ ରୋଡ ଅଛି, ଏ ରୋଡରେ ସବୁବେଳେ ଅନ୍ଧାର ହେଇକି ରହୁଛି।
ରହୁଛି।
ଏଠି ଲାଇଟ୍ ଲାଗିବା ଦରକାର କି ନାହିଁ?
ନିଶ୍ଚିତ। ଏଠି ନାହିଁ, ସରକାରଙ୍କର ନାହିଁ, ଅନୁଦାନ ନାହିଁ, ଲାଇଟ୍ ଲାଗିନି, ଆଉ କ'ଣ।